ନମସ୍କାର ସାଙ୍ଗମାନେ, ମୁଁ ସାଲୁରାମ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ। ଆଉ ଆଜି କାଲି ମୁଁ ଆସିଥିଲି ମୋ ଭାଇ ଘରକୁ, ହେଲେ ଠିକ୍ ଥିଲା। ଆଉ ରାତି ସାରା ଏମିତି ପବନ, ଏମିତି ବିଜୁଳି ଦେଲା, ବହୁତ ମାତ୍ରାରେ ଦେଇଛି ବର୍ଷା ବି। ଆଉ ନଡ଼ିଆ ଗଛ ଗୁଡ଼ା ପୁରା ତାର ଫଳ ଗୁଡ଼ା ବି ପକାଇ ଦେଇଛି, ଆଉ ତା ଇଏ ଡାଳ ଗୁଡ଼ା ବି ପକାଇ ଦେଇଛି। ଆଉ ଯାହା ବି ହଉ, ଭାଗ୍ୟ ଭଲ, ଆମର ଠେକୁଆ ମାନେ ବି ଅଛନ୍ତି, ଛେଳିମାନେ ବି ତାଙ୍କର ଅଛି, ତଥାପି ସେମାନଙ୍କର ଅସୁବିଧା କିଛି ହେଇନାହିଁ। ଆଉ ଭଗବାନଙ୍କ ଦୟାରୁ ଯାହା ବି ହଉ, ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଆଉ ଏମିତି ପରିସ୍ଥିତି ହେଇଥିଲା। ଏଇଟା ହିଁ ଭିଡ଼ିଓ ମୋର ଥିଲା, ଆଉ କିଛି ନାହିଁ, ଆପଣମାନଙ୍କୁ ଜଣାଇବା ପାଇଁ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଠେକୁଆ ଘର, ଆଉ ଠେକୁଆମାନଙ୍କୁ ଦେଖିବା। ଆଉ ଏଇଟା ଗୋଟେ କ'ଣ ମୁଁ ଜାଣିନି। ଆଉ କେହି ଠେକୁଆ ଧରିବା ପାଇଁ ଦେଉନାହାନ୍ତି। ଦେଖନ୍ତୁ କେତେ ବଢ଼ିଆ ଖେଳୁଛନ୍ତି। ମୁଁ ବର୍ତ୍ତମାନ ଠେକୁଆକୁ ମୁଁ ଧରିଛି। ହଉ, ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଖି ପୁରା ନାଲିଆ ନାଲିଆ ଦେଖାଯାଉଛି। ଆଉ ଗୋଟେ ଗଞ୍ଜା ଅଛି ନା, ବହୁତ ଜୋରେ ପୁରା ମୋତେ କିସ କରନ୍ତି ଓଡ଼ିଆରେ କହିପାରୁନି, ଟୁଆ କରିଛି, ମୋତେ କାମୁଡ଼ି ଦେଉଛି। ଆଉ ଏଇଟା ଗୋଟେ ଠେକୁଆ ଛୁଆ ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ। ଏତେ ବଡ଼ ବଡ଼ ଆଖି, ନାଲିଆ ନାଲିଆ, ଏ ପାଟି ବି ଅଛି। ଆଉ ବର୍ତ୍ତମାନ ଇଏ ବୋଧେ ମୋତେ ନୂଆ ଦେଖୁଛି, ଡର ଲାଗୁଛି, ୟାକୁ ବି ଡରୁଛି। ଆଉ ସେତିକ ଦେଖିବା, ଆଉ ବେଶୀ ଦେଖିବାନି।